ରକ୍ତ ଚନ୍ଦନ କାଠ ଚୋରା ଚାଲାଣ ବେଳେ ଜବତ, 11 ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ଚେନ୍ନାଇ ଟ୍ରକ୍ ଯୋଗେ ଚୋରା ଚାଲାଣ ହେଉଥିବା ବେଳେ ଆନ୍ଧ୍ର ପୋଲିସ ରକ୍ତ ଚନ୍ଦନ କାଠ ଧରିଛି। 3ଟି କାର, 11ଟି ମୋବାଇଲ ସହ ଟ୍ରକକୁ ଜବତ କରିଛି ପୋଲିସ। 11 ଜଣ ଅଭିଯୁକ୍ତକୁ ଗିରଫ କରିଛି ଶ୍ରୀକାକୁଲମ ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ଗଜପତି ଜିଲ୍ଲାର ଥିବା ଯାହା ସୂଚନା ରହିଛି। ଗଜପତି ଜିଲ୍ଲାର ରାୟଗଡ଼ ଅଞ୍ଚଳର ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଚେନ୍ନାଇ ଅଞ୍ଚଳରେ 10ରୁ ଅଧିକ ମାମଲା ରହିଛି। ଏକାଧିକ ଥର ରକ୍ତଚନ୍ଦନ ତସ୍କରୀ ମାମଲାରେ ଏମାନେ ଗିରଫ ହୋଇଥିବା ମଧ୍ୟ ଇଏ ତଥ୍ୟ ରହିଛି ବା ଜଣାପଡ଼ିଛି ଯେ ଏମାନେ ମଧ୍ୟ ପୂର୍ବରୁ ଏକାଧିକ ଥର ରକ୍ତଚନ୍ଦନ ତସ୍କରୀ ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ରକ୍ତଚନ୍ଦନ କାଠ ଚୋରା ଚାଲାଣ ବେଳେ ଜବତ, 11 ଅଭିଯୁକ୍ତ ଗିରଫ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ରାମଗୋବିନ୍ଦ, ଆଉ କଣ ତଥ୍ୟ ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ରକ୍ତ ଚନ୍ଦନ କାଠ ଗତକାଲି ଆନ୍ଧ୍ରପ୍ରଦେଶର ଟେକେଲ ପୋଲିସ ଦ୍ୱାରା ଜବତ କରାଯାଇଛି ଏବଂ ସେମାନଙ୍କ ଭିତରେ 11 ଜଣ ଯୋଉ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ହଉଛନ୍ତି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅଞ୍ଚଳର ବୋଲି ଜଣାପଡୁଛି। ଏବଂ ଯାହା ଗୋଟେ ସେଇ ଅଞ୍ଚଳକୁ ସ୍ପେଶାଲ ଫରେଷ୍ଟ ଜୋନ ହିସାବରେ ସରକାର ଘୋଷଣା କରିଥିଲେ, କିନ୍ତୁ ବନ ବିଭାଗ ତାର ସୁରକ୍ଷା ଦେବାରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। କାରଣ ଏତେ ପରିମାଣର 4 ଟନରୁ ଅଧିକ ଓଜନ ଥିବା କାଠ ଜବତ ହେଇଛି। 709 ଗାଡିରେ ଯାଉଥିଲା, ଯୋଉଟା କି 4ଟା ଗାଡି ମଧ୍ୟ ସେଟାକୁ କଡନ କରି ନଉଥିଲେ। ଏଇଭଳି ତସ୍କରୀ ହଉଛି, ଯାହାକି ପୁରାପୁରି ଫିଲ୍ମ ଅନ୍ଦାଜରେ, ଯାହାକି ଫିଲ୍ମ ଅନ୍ଦାଜରେ ସେମାନେ ତସ୍କରୀ କରୁଛନ୍ତି। ତେବେ ଏଠୁ ଜଣା ପଡୁଛି ଯେ ବନ ବିଭାଗ ମଧ୍ୟ ଏହି ତସ୍କରୀ ମାନଙ୍କ ସହ ସାମିଲ ଥିବା ଗୋଟେ ସନ୍ଦେହ ମଧ୍ୟ କରାଯାଉଛି। ତେବେ ଆଜି ଯେହେତୁ ବନ ବିଭାଗର ଏକ ଟିମ୍ ମଧ୍ୟ ଯାଇଛନ୍ତି, ଆନ୍ଧ୍ର ପୋଲିସ ସହ ଯୋଗାଯୋଗ କରିଛନ୍ତି ଏବଂ ଘଟଣାର ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ତେବେ ଏହି ଘଟଣାରେ ଆଗକୁ କେଉଁ ମୋଡ ରହୁଛି ଏବଂ ଏହାର ମଧ୍ୟ ଗୋଟେ ବିଧିବଦ୍ଧ ତଦନ୍ତ
କେଉଁଠାକୁ ଚୋରା ଚାଲାଣ କରାଯାଉଥିଲା, ଯାହା କହିବା ଆମେ ଯେ ଇଏ କେବଳ ଏବେକାର ଘଟଣା ନୁହେଁ, ହୁଏତ ଆଗରୁ ଏଭଳି ଅନେକ ଚୋରା ଚାଲାଣ କରାଯାଇଥିବେ ରକ୍ତଚନ୍ଦନ କାଠ ତସ୍କରୀ। ତେଣୁ ବର୍ତ୍ତମାନ ଏଇ ସବୁ ରକ୍ତଚନ୍ଦନ କାଠ କେଉଁଠାକୁ ନିଆଯାଉଥିଲା? 11 ଜଣଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଏଥିରେ ଆଉ କେଉଁ କେଉଁମାନେ ସବୁ ସମ୍ପୃକ୍ତି ରହିଛନ୍ତି, ଏ ନେଇ କିଛି ସୂଚନା ରହୁଛି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଏହା ହଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ ଯୋଉ ମୁନିଆବାଡ ସଂରକ୍ଷିତ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଯାଉଥିଲା ଚେନ୍ନାଇକୁ ଯାଉଥିଲା, ଯାହାକି ଇଣ୍ଟରନ୍ୟାସନାଲ ମାର୍କେଟରେ ସେଟା ବିକ୍ରି ହବା ପାଇଁ। ତେବେ ସ୍ପେସିଫିକ ଗୋଟେ ଖବର ପାଇ ଆନ୍ଧ୍ର ପୋଲିସ ଏକ ଛାଉଣି ବିଛେଇଥିଲା, ଯୋଉଟା କି ପୁରୁଣା ଆନ୍ଧ୍ରର ପୁରୁଣାପାଟଣା, ଟେକେଲି ଏବଂ ମେଳିଆପୁଟି ଅଞ୍ଚଳର ପୋଲିସକୁ ମଧ୍ୟ ସତର୍କ କରାଯାଇଥିଲା, ଯେହେତୁ ତସ୍କରୀ ମାନେ କେଉଁ ରାସ୍ତାରେ ଦେଇ ଗତି କରୁଛନ୍ତି ସେ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ଟେକେଲି ଠାରେ ସେମାନଙ୍କୁ ଧରିବାରେ ସଫଳ ହେଇଥିଲା ଆନ୍ଧ୍ର ପୋଲିସ। ତେବେ ଆନ୍ଧ୍ର ପୋଲିସ ଓଡ଼ିଶାର ତସ୍କରୀ ମାନଙ୍କୁ ଧରିବାରେ ସଫଳ ହଉଛି, କିନ୍ତୁ ଓଡ଼ିଶାର ବନ ବିଭାଗ ସେମାନଙ୍କୁ ଠାବ କରିବାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇପାରୁନି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ 4 ଜଣ ମଧ୍ୟ ଗଜପତି ଜିଲ୍ଲାର ଧରା ପଡିଛନ୍ତି, ସେମାନେ ଏକାଧିକ ବାର ତିରୁପତି ଜିଲ୍ଲା, ଚିତ୍ତୁର ଜିଲ୍ଲା ଏବଂ ତେଲେଙ୍ଗାନା ଅଞ୍ଚଳରେ ଅନେକ ସେମାନଙ୍କ ବିରୁଦ୍ଧରେ 7ରୁ 8 କେସ୍।
ଏମାନଙ୍କୁ ତ ଗିରଫ କରାଯାଉଛି, ପୁଣି ଏମାନଙ୍କୁ ସଜା ଦିଆଯାଉଛି, ପୁଣି ଏମାନେ ଯେତେବେଳେ କି ବାହାରକୁ ଆସୁଛନ୍ତି ଜେଲରୁ ପୁଣି ସେଇ କାର୍ଯ୍ୟରେ ଲାଗି ପଡୁଛନ୍ତି। ଆପଣ ଯେଭଳି କହୁଛନ୍ତି ଏକାଧିକ ଥର ଏମାନେ ରକ୍ତ ଚନ୍ଦନ ତସ୍କରୀ ମାମଲାରେ ଜଡ଼ିତ ରହିଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି। ଏସବୁ ଉପରେ କିଭଳି ଭାବେ ଗୋଟେ କଣ୍ଟ୍ରୋଲ କରାଯାଇ ପାରିବ ତାକୁ ନେଇ ବଡ଼ ପ୍ରଶ୍ନ ଇଏ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଜଣେ ଗିରଫ ହଉଛି ଗୋଟିଏ ମାମଲାରେ ଏବଂ ପୁଣି ଆସି ସେଇ ସେମ୍ କାର୍ଯ୍ୟରେ ପୁଣି ଥରେ ନିଜକୁ ନିୟୋଜିତ କରୁଛି ଏବଂ ପୁଣି ଥରେ ପୋଲିସ ହାତରେ ଧରା ପଡୁଛି। ତେବେ ଏଇଟା ଗୋଟେ ଅଭ୍ୟାସଗତ ମତରେ ପରିଣତ ହେଲାଣି ଏବଂ ବନ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହା ଉପରେ ଆଗକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡିଛି। ତେବେ ଏହାର ଭିତରେ ଯଦି ବନ ବିଭାଗର ଯଦି ସମ୍ପୃକ୍ତି ଅଛି, ତାହାର ମଧ୍ୟ ଏକ ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ରହିଛି, ଯାହାଫଳରେ କି ପ୍ରକୃତ ତଥ୍ୟ ବାହାରକୁ ଆସିପାରିବ ଏବଂ ଯିଏ ପ୍ରକୃତ ଆସାମୀ ସିଏ ଦଣ୍ଡିତ ହେଇପାରିବ। ଏହି ପ୍ରକାର ପଦକ୍ଷେପ ନେବା ଏବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଏବେ ଜରୁରୀ ହେଇପଡିଛି। କାରଣ ଯୋଉ ରକ୍ତ ଚନ୍ଦନ କାଠ ରହିଛି, ସେଇ ରକ୍ତ ଚନ୍ଦନ କାଠ ବିରଳ କାଠ, ଯୋଉଟା କି ସବୁ ଜାଗାରେ ମିଳେନି, ତେଣୁ ତାହା ଔଷଧ ରୂପେ ମଧ୍ୟ ବ୍ୟବହାର ହଉଛି। ସେଇ ଜିନିଷକୁ ସଂରକ୍ଷିତ କରିବା ନିହାତି ଆବଶ୍ୟକ ରହିଛି, ଯାହାକି 10,000ରୁ ଅଧିକ ଗଛ ଥିଲା, ଏବେ ମାତ୍ର 2000ରୁ 3000 ଗଛ ହିଁ ବଳିଛି। ବଳକା ଅନେକ ଗଛ ଏଭଳି ହିଁ ତସ୍କରୀ ଏବଂ କାଟି ନେଇଯିବାରେ ତସ୍କରୀ ମାନେ ସଫଳ ମଧ୍ୟ ହେଇଛନ୍ତି। ତେବେ ଏହାର ଉପରେ
ତସ୍କରୀ ମାନଙ୍କ ଉପରେ କିଭଳି ଭାବେ ଗୋଟେ ଲଗାମ ଲାଗିବ, ତାକୁ ନେଇ ଇଏ ରହୁଛି ବଡ଼ ପ୍ରଶ୍ନ। ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।